ତମେ ବୁଝିଲ ଶ୍ରାବଣୀ, ତମ କଥାରେ ଯିଏ ପଡ଼ିବ ତାକୁ ଡାହାଣ ବଳଦ ବିକିବାକୁ ପଡ଼ିବ।
ମୁଁ ତ ସବୁ କଥା ତମକୁ ପଚାରିକି କରୁଛି, ପୁଣି ଏବେ ମୋତେ କାହିଁକି ଦୋଷ ଦଉଛ?
ଥରେ 12,500 ଯିବା ପରେ ପୁଣି ସେ ଲୋକ କଥାରେ ଭାସି ଯାଇକି ଆଉ ଥରେ କେମିତି 12,500 ଦେବା ପାଇଁ ତମେ କହିଲ? ଆଁ, ଜାଣୁ ଜାଣୁ ଆମର 25,000 ଟଙ୍କା ଚାଲିଗଲା ନା।
ତମେ ସେତେବେଳେ ମୋତେ ମନା କଲନି, ଏବେ କ'ଣ କରିବା କୁହ?
ରୁହ, ମୁଁ ସେ ମହେନ୍ଦ୍ରକୁ ଫୋନ୍ କରିଛି, ସେ ଆସୁ, ଯାହା କିଛି ଗୋଟେ କରିବା।
ଆରେ ଶ୍ରୀକାନ୍ତ, ଏ ଶ୍ରୀକାନ୍ତ।
ହଁ ହଁ ଭାଇ, ଆସେ, ଆସିଲା।
ଆରେ କ'ଣ ହେଲା, କାହିଁ ମୋତେ ଡାକିଲୁ?
ସେ ଆକ୍ୱାଗାର୍ଡ଼ ପିଲାଟା ଆସିଲାନି ମ।
ଆସିଲାନି?
ନା।
ଆଉ ଫୋନ୍ କରୁନୁ?
ଏ ଶ୍ରାବଣୀ, ତାକୁ ଟିକେ ଫୋନ୍ ଲଗେଇଲ।
ମୋ ଫୋନ୍ ପରା ତମ ପାଖରେ ଥିଲା, ଲଗଉନ।
ହଁ ହଁ, ନିଅ, ଫୋନ୍ ଲଗେଇଲ।
ମୁଁ ଲଗଉଛି।
କି ଅଜବ କାମ।
ଲାଉଡ଼ ସ୍ପିକର ଦଉଛି।
ଦିଅ।
ନିଅ।
ହ୍ୟାଲୋ।
ହଁ, ହ୍ୟାଲୋ।
ସାର୍ କହୁଛନ୍ତି ବୋଧେ?
କେମିତି ଜାଣିଲ ତମେ?
ମ୍ୟାଡ଼ାମଙ୍କ ନମ୍ବର ସେଭ୍ କରି ରଖିଛି ମୁଁ।
ଆଚ୍ଛା, କ'ଣ ହେଲା ସେ ଆକ୍ୱାଗାର୍ଡ଼ ରିପେୟାର କଥା?
ମ୍ୟାଡ଼ାମ ତ ପେମେଣ୍ଟ କଲେନି।
କି ଆଶ୍ଚର୍ଯ୍ୟ କଥା! ହେଁ, ପେମେଣ୍ଟ ପରା ମୁଁ ନିଜେ କାଲି କରିଛି, ଆଉ ମୋ ଆକାଉଣ୍ଟରୁ ମଧ୍ୟ ଡେବିଟ୍ ହେଇଛି।
ସର୍ଭର ଡାଉନ୍ ଥିବ, ଆମ ପାଖକୁ ତ ଆସିନି।
ଆମ ପାଖକୁ ମାନେ?
ମାନେ ମୋର ସେ ସାଙ୍ଗ ପାଖକୁ ଟଙ୍କାଟା ଆସିନି।
ତମେ ମୋତେ ମୂର୍ଖ ନା ବୋକା ବୋଲି ଭାବିଲ ମ?
ସେଇଟା ଆପଣ ଡିସାଇଡ଼୍ କରିବେ, ମୁଁ କହିବାଟା କ'ଣ ଠିକ୍ ହେବ? ଏଇ ନର୍ସ ମ୍ୟାଡ଼ାମ ଆସିଲେଣି, ମୋତେ ଇଞ୍ଜେକ୍ସନ୍ ଦେବେ, ରଖୁଛି। ନମସ୍କାର।
ଆଚ୍ଛା କହିଲୁ ମହେନ୍ଦ୍ର, ଏଇଟା ଫ୍ରଡ୍ କି ନୁହେଁ?
ହଁ, ମୋତେ ତ ସେମିତି ଲାଗୁଛି। ଆମେ ଥାନାରେ କାଲି ଏଫଆଇଆର୍ ଦେବା।
ହଁ, ନିଶ୍ଚୟ ଦେବା।
ଆଚ୍ଛା, ସତରେ ସେ ଯଦି ମେଡ଼ିକାଲରେ ଥିବ?
ହଁ, ତମେ କିଛି ଜାଣିନ, ତମେ ଚୁପଚାପ ବସ। ଯାହା କରିବା କଥା ଆମେ କରିବୁ। କାଲି ସକାଳ ହେଲେ ଆମେ ଯେମିତି ହେଲେ ପୋଲିସ ଷ୍ଟେସନ ଯିବା।
ସମୟକ୍ରମେ ଅଦୃଶ୍ୟ ଲୁଟେରାର ମାୟାଜାଲରେ ଫସି ଯାଇଥିଲେ। କେମିତି ସମାଧାନ ରାସ୍ତା ବାହାରିବ ତାକୁ ନେଇ ଜାରି ରଖିଥିଲେ ପ୍ରୟାସ।
ତତେ କ'ଣ ଲାଗିଲା?
ତତେ ଯାହା ଲାଗିଲା ମୋତେ ବି ଠିକ୍ ସେଇଆ ଲାଗିଲା, ବୁଝିଲୁ? ଇଏ ପୋଲିସ ବାଲା କିଛି କରିପାରିବେନି।
ଆରେ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ପଳେଇ ଯାଉଛି, ସେମାନେ କିଛି କରିପାରୁନାହାନ୍ତି, ଆଉ ତୋର 25,000 ଟଙ୍କାକୁ ସେମାନେ ଇମ୍ପୋର୍ଟାନ୍ସ ଦେବେ?
ସେଇଆ ସାଇବର ସେଲ୍କୁ ଯାଇଥିଲି, ସେ ବି କମ୍ପ୍ଲେନ୍ ରଖିଲେନି। ଆମ ଅବସ୍ଥା ଯଦି ଏଇଆ, ଗରିବ ଗୁରୁବାଙ୍କ କଥା କିଏ ପଚାରୁଛି କହିଲୁ?
ଆଚ୍ଛା, ଆଉ ଫୋନ୍ ନମ୍ବର ଅଛି?
ହଁ, ଥାନାରେ ଦେବା ପାଇଁ ପରା ଶ୍ରାବଣୀ ମୋବାଇଲରୁ ତା ନମ୍ବରଟା ଆଣିଥିଲି।
ମୋତେ ଦେଲୁ।
ହଉ ଲେଖ।
ହୁଁ।
934।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ମହେନ୍ଦ୍ର ଶତପଥୀ କହୁଛି। ମୁଁ ଗୁଗଲ କଷ୍ଟମର କେୟାରରୁ ଆପଣଙ୍କ ନମ୍ବରଟା ପାଇଲି। ମୋ ଟିଭିଟା ଖରାପ ହେଇଯାଇଛି, କାହାକୁ ପଠାଇ ପାରିବେ?
ଆପଣ ଅନଲାଇନ୍ ପେମେଣ୍ଟ କରିବେ ନା କ୍ୟାସ୍ ଦେବେ?
କ୍ୟାସ୍ ପେମେଣ୍ଟ କରିବି।
ତାହେଲେ ଆପଣ ଆଡ୍ରେସଟା SMS କରିଦିଅନ୍ତୁ, ଆମ ପିଲା ପହଞ୍ଚିଯିବେ।
5ଟା ଭିତରେ ପଠାଇବେ, ତାପରେ ମୁଁ ରହିବିନି।
ଠିକ୍ ଅଛି, ଆପଣ ପଇସା ରେଡ଼ି କରନ୍ତୁ, ପିଲା ଯାଇ ପହଞ୍ଚିବ।
ହଉ, ମୁଁ ମେସେଜ୍ କରିଦେଉଛି।
ହଉ, ରହୁଛି ଆଜ୍ଞା, ନମସ୍କାର।
ଦେଖିଲୁ କେମିତି ଫସିଲା?
ତାହେଲେ ଏବେ କ'ଣ କରିବା?
ତୋର ବ୍ୟସ୍ତ ହେବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
ଓକେ।
ଯଦି ଆପଣ ଜାଣୁଛନ୍ତି ସାଇବର କ୍ରିମିନାଲ ମାନେ ଆକ୍ଟିଭ୍ ଅଛନ୍ତି, ତାଙ୍କ ନମ୍ବରରୁ ସେ ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ତାହେଲେ ଆପଣ ତୁରନ୍ତ ସାଇବର ସେଲ୍ର ସହାୟତା ନେଇପାରିବେ। ତାଦ୍ୱାରା ଯେଉଁ ନମ୍ବରରୁ ସେ କଲ୍ କରୁଛନ୍ତି ସେ ନମ୍ବର ଲୋକେସନ୍ ସହିତ ସେ ନମ୍ବରର call data record find out କରିବେ ଏବଂ ତା ସହିତ ସେ ଯେଉଁ ଜାଗାରେ କ୍ରିମିନାଲ ଅଛନ୍ତି ତାର ଲଙ୍ଗିଚୁଡ଼ିନାଲ ଲାଟିଟ୍ୟୁଡ଼ିନାଲ ଫାଇଣ୍ଡ ଆଉଟ୍ କରି, ଡିଭାଇସ୍ର ଲୋକେସନ୍ ଫାଇଣ୍ଡ ଆଉଟ୍ କରି ସେ ଚୋରକୁ ଧରିବାରେ ସକ୍ଷମ ହେବେ। ଆଉ ତା ସହିତ ଆପଣ ଆପଣଙ୍କର ପଇସା ମଧ୍ୟ ଫେରି ପାଇବେ।